ଦରପଣ ଦେଖ।
ଦାଦା, ବହୁରେ କାମ ଦେଖୁଛୁ?
ଦର୍ପଣ ଟିକେ ଦେଖ ବୋଲ।
ଶୁଖିଗଲା ମୁଖ ଗୋ, ଦରପଣ ଆମକୁ ଦେଖ ବୋଲେ।
ତ ହେମସଲ ଭଳିଆ ଦେଇଛେ ମୁହଁ କହ କାଇଁ ଶୁଖ?
ଆଗ ଚେହେରା ଖୋଜିଦେଲେ ପାଇବୁ।
ଦାଦା ଗୋ, ଆଉ କେନ୍ତା ଦିଶୁଥିଲେ ଜାଣିଛ? ଆଗ ଜିମ୍ ଯାଉଥିଲେ ଗୋ, ଆହୁରି ଭଲ ଦିଶୁଥିଲେ। ପିଲା ଦେଖ ତାହେଲେ ଜୋରସି ଛଡ଼ା ଭଳିଆ ଦିଶୁଥିଲେ ନ।
ଏଟା ତମର ଲାଗି ଶୁଖି ଗଲା ନଥିଲା।
ଆ ଖାଇ ପିଇକିରି।
ବେଲା କାଲେ ଚୈତ ମାସରେ ଆସିଲ ସାନ ଦିଅର। ଆରେ ଶୁଖିଗଲା ମୁଖ ଗୋ ବାବୁ ଭାଇ, ଦରପଣ ଦେଖ। ଏଟା ତ ଝାଲ ବୁହେ ଝର ଝର ମୁଖ ଯାଇଛେ ଶୁଖି। ପନତରେ ଦେବୀ ପୁଛି କହୁଛି ପାଖକୁ ଆସ। ବୀଣା ପାଣି ଦେବୀ ଧୀରେ ବସ ହେଲା ଉଚୁର ବେଲ। ନୂଆ ମନ ଗାଧି ଯିବା ଚାଲ ଗୋ, ମତେ କଲା ନିମକ। ସାରି ସାରି ହେମା ଦୁଃଖ ସୁଖ, ସାରି ସାରି ହେମା ଦୁଃଖ ସୁଖ ଗୋ ବାବୁ, ମାରି ସେଜ ପଲଙ୍କ।
ଓ ଦାଦା, ଦାଦା, ବହୁରେ କାମ ଦେଖୁଛୁ? ଖାଇ ସାରି ସୁଖ ବାରି ସେଜ ପଲଙ୍କ ବୋଲଛ। ଆଗ ଖାଇଲି ପିଇଲି ପହଣ୍ଡେ ଶୋଇଲି, ବହୁ ବେଲ ହେଲାନି। ଦାଦା, আর କେତେ ବେଲ ଯାଏ ସଜ ହଉଅଛି? আর ଜଟତି ଘରୁ ବାହାର ଲୋ, ବାଟେ ପଡ଼ିବ ଝାର। ବାଘ ନଦିଆର ମାଟି ଘର ଦେଖ।
ତାର ତ ବଡ଼ା ଦୁଃଖ ଜାଣିଛ। ଆଗ ଯାଉଁ ଯାଉଁ ବୋଲି ଲାଗିଲ ଦିଅର, ନାଇଁ ଗଲେ ଦୁଃଖ ମନା।
ଓ ଦାଦା।
ଆରେ ମା ଘର ଝିଅ ପାଟ ମହାଦେଇ, ଆରେ ମା ଘର ଝିଅ ପାଟ ମହାଦେଇ, ଦେଖ ଶାଶୁ ଘରେ ଲୁହାର ଗଲା ଗୋ, ଭାବି ବିଚାର କର। ଫେରି ଯାଅ ତୁମର ଘର ଗୋ ହାଟର ବାଟେ। ଫେରି ଯାଅ ଦିନା ମାଠେ ଗୋ ମାମି ଯାଇଛେ ସୁନା। ଗଣି ଦେବେ ଫୁଲର ଗୁନା ଗୋ ଦେବେ ଗୋ ପଣ୍ଡା। କରିଥିବା ସୁନା ଗୋ ମତେ ନାଇଁ କର ହଟା।
ଦାଦା ବୋ, ଦେଖୁଛୁ ବହୁରେ କାମ ଜାଣୁଛି? ସୁନା ଗୁନା କେତେ ଆଣୁଛୁ ଭାଇ?
ସୁନା ଗୁଣା ଏଟାକେ ଅପୂର୍ବ ତାମିଲନାଡୁର ପୁରା ବାକ୍ସ ଟଙ୍କା ଆଣିଲେ ଯାହା ବୋଲବୁ ତାକେ।
ଦାଦା କୁହ, ଖାଲି ଗ୍ୟାରେଣ୍ଟିଟା ଦେଖ ଜାଣିଛ? ମୋର ବିହାରେ ଟଙ୍କା 800 ଦେଇକି ହାରଟେ ଆଣିଥିଲେ ଯେ 6 ମାସ ପିନ୍ଧା ଗଲା, ଛାଡ଼ିଗଲା ଜାଣିଛ।
ଆଉ ସୁନା ଗୁନା ବୋଲି ଯାହା ତୁ କହିଲୁ, ସୁନା କି ଅପୂର୍ବ ମତେ। ଆରେ କାଲି ସନପୁର ଗୋଡ଼ାଇ ଆଣିବେ। ସତେ ଏ ତୋର ଅଙ୍ଗର ଭୂଷଣ ଯେତେ ଲବଙ୍ଗର ନମୁନା। କାନେ ଦେବୀ ନାକ ଦଣ୍ଡି ଚଣ୍ଡାଳ, କାନେ ଦେବୀ ଲଲକା। ଦେଖି ରହିବେ ଘେଟକା ଘୁଷା ଚାଉଳି ମୁଣ୍ଡି। ତତେ ପିନ୍ଧାଇବି ସୁନା ଚୁଡ଼ି ଲୋ ବହୁ କଷି କାଙ୍ଗୁଡ଼ି।
ଦେଖ ତ, ସୁନା ଗୁନା ବୋଲି କେତେ କହୁଛନ୍ତି ପିଲା, ଖାଲି ଗ୍ୟାରେଣ୍ଟିଟା କଥା ଜାଣିଛ? ହଁ, ଦେଖ ତ, ଗ୍ୟାରେଣ୍ଟିଟା ଆଣିକି ସୁନା ଗୁନା ବୋଲି ଖାଲି ଠକୁଛନ୍ତି। ଆଗ ସାଜ ଅଳଙ୍କାର ପିନ୍ଧିଲେ କି ହେବ, ଶାଶୁ କହୁଛନ୍ତି ଯେତେ। ଆରେ ହାଡ଼ ଗୋଡ଼ ମୋର ଚୁନା ହେଇଗଲା ବାବୁ, ହାଡ଼ ଗୋଡ଼ ମୋର ଚୁନା ହେଇଗଲା। ଏ ମୁଇଁ ତ ହେତେ କହିବି କେତେ ଘରେ ନନନ୍ଦ ଦାଇ। ଦିନୁ ବଢ଼େଲା ଭଗାଡ଼ି ଦିନେ ସେ ଯାହା କଲା। ଚୁଡ଼ା ପାଣି ବୁହାଇଲା ଗଣିତି ଫୁଟାଲା ଧାନ। ମତ ସାରା କରିଦେଲା ମନ, ମତ ସାରା କରିଦେଲା ମନ, କେତେ କହିବି ଶୁଣ।
আর তাকে তো টাইম নাই ন, ଆମେ ଜଲ୍ଦି ସାରିକି ପଲାଲେ ଲାଭ ଅଛି। ଆଉ ଋଷିକଙ୍କ ଘରେ ବସିଲେ ଚାନ୍ଦ ବହୁ ଯେ ପଦ ଭାବି ଭାବି আর ଯୁବା ସ୍ତ୍ରୀଙ୍କ ମନରେ ଏ ଯେ ବୁଢ଼ା ବୁଢ଼ୀ ଗଦ ଗଦ ଯେ।